ହେଉଛି 11 ଅପ୍ରେଲ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ଛେନାପୋଡ଼ ଦିବସ। ଛେନାପୋଡ଼ ନାଁ ଶୁଣିଲେ ସମସ୍ତଙ୍କ ପାଟିରୁ ଲାଳ ବାହାରିଥାଏ। ସୁଦର୍ଶନ ସାହୁ 1947 ମସିହା ଦଶପଲ୍ଲାରୁ ନୟାଗଡ଼ ସହରକୁ ବ୍ୟବସାୟୀ ଉଦ୍ଦେଶ୍ୟରେ ସ୍ଥାନାନ୍ତରିତ ହୋଇଥିଲେ। ନୟାଗଡ଼ କଚେରୀ ବଜାରରେ ଦଶପଲ୍ଲା ହୋଟେଲ ଆରମ୍ଭ କରିଥିଲେ। ଥରେ କିଛି ବଳକା ଛେନାକୁ ନେଇ ତିଆରି କରୁଥିଲେ ନୂଆ ପ୍ରକାର ଏକ ମିଠା ଦ୍ରବ୍ୟ। ସେ ତାକୁ ଛେନାପୋଡ଼ ନାମ ଦେଇଥିଲେ। ବର୍ତ୍ତମାନ ସମୟରେ ଛେନାପୋଡ଼ ଦେଶ ବିଦେଶରେ ସୁପରିଚିତ। ତାଙ୍କ ଦ୍ୱାରା ଆବିଷ୍କୃତ ଛେନାପୋଡ଼ ଖାଇ ଜବାହରଲାଲ ନେହେରୁ ଓ ବିଜୁ ପଟ୍ଟନାୟକ ଆଦି ଉଚ୍ଚ ପ୍ରଶଂସା କରିଥିଲେ। ସୁଦର୍ଶନ ସାହୁ ଏକଦା କହିଥିଲେ ଯେ ମୁଁ ଏକ ଜଳଖିଆ ଦୋକାନ କରିଥିବା ବେଳେ 1947 ମସିହାରେ ଛେନାପୋଡ଼ ପ୍ରଥମେ ତିଆରି କରିଥିଲି। 1869 ମସିହା 11 ଏପ୍ରିଲ ତାରିଖରେ କସ୍ତୁରବା ଗାନ୍ଧୀ ଗୁଜରାଟ ପୋରବନ୍ଦରଠାରେ ଜନ୍ମ ହୋଇଥିଲେ। ସେ ପିତା ଗୋକୁଲ ଦାସ, ମାତା ବ୍ରଜକୁବରବା କପାଡ଼ିଆଙ୍କ ଚତୁର୍ଥ ସନ୍ତାନ ଥିଲେ। ତାଙ୍କର ବିବାହ ମାତ୍ର 13 ବର୍ଷ ବୟସରେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ସହିତ ହୋଇଥିଲା। ସେ ବିବାହ ସମୟରେ ଅଶିକ୍ଷିତ ଥିଲେ। ପରେ ଗାନ୍ଧିଜୀ ତାଙ୍କୁ ପାଠ ପଢ଼ାଇବା ଓ ଲେଖାଇବା ଶିଖାଇଥିଲେ। ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ତାଙ୍କର ଚାରିଗୋଟି ପୁତ୍ର ହେଲେ ହରିଲାଲ, ମନିଲାଲ, ରାମଦାସ ଓ ଦେବଦାସ। 1944 ମସିହା ଫେବୃଆରୀ 22 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ହେଉଛି ନ୍ୟାସନାଲ ପେଟ୍ ଡେ ବା ଜାତୀୟ ପୋଷା ଦିବସ। 2006ରେ କଲିନ ପାଇଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଜାତୀୟ ପୋଷା ଦିବସ। ସେ ଜଣେ ପ୍ରଖ୍ୟାତ ପଶୁ କଲ୍ୟାଣ ଆଡଭୋକେଟ୍ ତଥା ବିଶେଷଜ୍ଞ। ସମଗ୍ର ବିଶ୍ୱରେ ଆଶ୍ରୟସ୍ଥଳୀରେ ଥିବା ପଶୁମାନଙ୍କର ସ୍ଥିତିକୁ ଆଲୋକପାତ କରିବା ପାଇଁ ଏହି ଦିନଟି ସୃଷ୍ଟି କରାଯାଇଥିଲା। ତେଣୁ ଆସନ୍ତୁ ଆମେ ଗୃହପାଳିତ ପଶୁମାନଙ୍କ ସହିତ ବାଣ୍ଟୁଥିବା ବନ୍ଧନ, ଭଲ ପାଇବା ଏବଂ ଆମ ଜୀବନରେ ସେମାନଙ୍କ ଉପସ୍ଥିତି ପାଇଁ କୃତଜ୍ଞତା ଜଣାଇବା ଦ୍ୱାରା ଜାତୀୟ ଗୃହପାଳିତ ପଶୁ ଦିବସ ପାଳନ କରିବା। ଏପ୍ରିଲ ମାସ 11 ତାରିଖରେ ଜାତୀୟ ଜଳମଗ୍ନ ଦିବସ ବା ସବମାରାଇନ୍ ଡେ ପାଳନ କରାଯାଏ। ଏହାକୁ ପ୍ରଥମ ଆଧୁନିକ କମିଶନ ବୁଡ଼ାଜାହାଜ ବୋଲି କୁହାଯାଏ। ଏହି ଦିନ ବୁଡ଼ାଜାହାଜ ସମ୍ପ୍ରଦାୟ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆମେରିକା ନୌସେନାର ପ୍ରଥମ ଆଧୁନିକ ବୁଡ଼ାଜାହାଜ କ୍ରୟକୁ ସମ୍ମାନିତ କରେ। କିନ୍ତୁ ଜଳ ତଳେ ଜୀବନ ସେତେଟା ଗ୍ଲାମରସ୍ ନୁହଁ। ପ୍ରାୟତଃ କର୍ମଚାରୀମାନେ ସମୁଦ୍ରରେ ମାସେ ପାଇଁ ଏକ ସମୟରେ ରହିଥାନ୍ତି ଏବଂ ଖାଦ୍ୟ ଯୋଗାଣ କମ୍ ହେଲେ ଫେରି ଆସିଥାନ୍ତି। ପ୍ରତିବର୍ଷ ଏପ୍ରିଲ 11ରେ ଜାତୀୟ ପୁଟିନ୍ ଦିବସ ପାଳନ କରାଯାଏ। ଏହା ଡିସ୍ ପାଇଁ ଏକ ପଦୋନ୍ନତି ଭାବେ 2018ରେ ତିଆରି କରାଯାଇଥିଲା। କାନାଡାର କ୍ୟୁବେକ୍ ପ୍ରଦେଶରେ ପୁଟିନ୍ ସବୁଠାରୁ ଲୋକପ୍ରିୟ ଏବଂ ଥାଳିର କିଛି ଆନୁମାନିକ ଉତ୍ପତ୍ତି ଅଛି। ଏଥିପାଇଁ ଜନ୍ ପାଲ ରେଙ୍କୁ କ୍ରେଡିଟ୍ ଦିଆଯାଇପାରେ, ଯିଏ 1964 ମସିହା ଲେ ରୟ ଜୋସେଫ ନାମକ ତାଙ୍କ ରେଷ୍ଟୁରାଣ୍ଟରେ ଥାଳି ପରିବେଷଣ କରିଥିଲେ। ଜାତୀୟ ଆଲକୋହଲ ସ୍କ୍ରିନିଂ ଦିବସ 1999 ମସିହା ଏପ୍ରିଲ ମାସ 11 ତାରିଖରେ ଅନୁଷ୍ଠିତ ହୋଇଥିଲା, ଯେତେବେଳେ ଏହା ସର୍ଜନ ଜେନେରାଲଙ୍କ ସହଯୋଗରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଦ୍ୱାରା ଏକ ପଦକ୍ଷେପ ଭାବେ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରତିଷ୍ଠିତ ହୋଇଥିଲା। ବାର୍ଷିକ event Screening for Mental Health ପଦକ୍ଷେପ ସେତେବେଳେ ନିଆଯାଇଥିଲା, ଯାହା ସମ୍ଭାବ୍ୟ ମଦ୍ୟପାନ ସମସ୍ୟା ବିଷୟରେ ଚିନ୍ତା କରୁଥିବା ବ୍ୟକ୍ତିଙ୍କ ପାଇଁ ମାଗଣା ଅଜ୍ଞାତ ସ୍କ୍ରିନିଂ ପ୍ରଦାନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।